6 ବର୍ଷ ପରେ ଡୋନାଲ୍ଡ ଟ୍ରମ୍ପ ଜାତିସଂଘରେ ନିଜର ଅଭିଭାଷଣ ରଖିଲେ। ଏ ଅଭିଭାଷଣ ରଖିବା ସମୟରେ ବହୁତ ଘଟଣା ଘଟିଛି, ଦୁର୍ଘଟଣା ବି ଘଟିଛି ଏବଂ ବହୁତ ଅପମାନିତ ଟ୍ରମ୍ପ ହେଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଅପମାନିତ କରିଛନ୍ତି। ତ ସର୍ବପ୍ରଥମେ କହୁ କହୁ ତାଙ୍କର ଯେତେବେଳେ ଯାଉଥିଲେ, ସେ ଏସ୍କେଲେଟରଟା ଖରାପ ହେଇଗଲା। ୟାକୁ ନେଇକି ୟୁଏନ୍କୁ ଶୋଧିଲେ। ଯେତେବେଳେ କହୁଥିଲେ, ଟେଲିପ୍ରିଣ୍ଟର ଖରାପ ହେଇଗଲା। 5 ମିନିଟ୍ ବାବୁ କହିକି ପଳେଇ ଆସିଥିଲେ। ପୁଣି ଟେଲିପ୍ରିଣ୍ଟର ଠିକ୍ ହେଇଗଲା। ଯାଇକି ପୁଣି ଶୋଧିଲେ, ବହେ ଶୋଧିଲେ, ପୃଥିବୀର ସବୁ ଦେଶକୁ ଶୋଧିଲେ। ତାର ୟୁରୋପିଆନ ସଂଘକୁ ଶୋଧିଲେ, ସ୍ପେନ୍କୁ ଶୋଧିଲେ, ରୁଷକୁ ଶୋଧିଲେ, ଚାଇନାକୁ ଶୋଧିଲେ, ତାଙ୍କର ଯେଉଁ ନାଟୋ ସାଙ୍ଗକୁ ଶୋଧିଲେ, କାହାକୁ ଛାଡ଼ିଲେନି। ଏମିତିକି ସ୍ପେନ୍ର ରାଷ୍ଟ୍ରପତିକୁ ରାସ୍ତା ମଝିରେ ଠିଆ କରିକି ଜୋର ଜବରଦସ୍ତ ଟ୍ରାଫିକ୍ ଜାମ୍ କରିଦେଲେ। ପିକ୍ଚରଟା ବି ଦେଖୁଛୁ ଆମେ ଆପଣଙ୍କୁ। ଯେତେବେଳେ ଫୋନ୍ କଲେ ସେ, ଯେତେବେଳେ ମ୍ୟାକ୍ରୋ ରାଷ୍ଟ୍ରପତି ଫୋନ୍ କଲେ ଡୋନାଲ୍ଡ ଟ୍ରମ୍ପକୁ, ଡୋନାଲ୍ଡ ଟ୍ରମ୍ପ ତାକୁ କ'ଣ କହିଲେ କି ଜାଣି, ସେଠୁ ରାଗ ତମତମରେ ମ୍ୟାକ୍ରୋ ଚାଲି ଚାଲିକା ୟୁଏନ୍ କାର୍ଯ୍ୟାଳୟକୁ ନ ଆସିକି ହୋଟେଲକୁ ପଳେଇଗଲେ। ତ ଏସବୁ ଉପରେ ଭାରତ ଉପରେ କ'ଣ କହିଲେ? ଭାରତକୁ ପ୍ରଶଂସା କଲେ ନା ଗାଳି ଦେଲେ ନା ସମାଲୋଚନା କଲେ? The best friend Modi କହୁଥିଲେ। ତ ଭାରତକୁ ଟ୍ରମ୍ପ କ'ଣ କହିଲେ, ଏଇ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର।
Making this speech without a teleprompter because the teleprompter is not working. I feel very happy to be up here with you nevertheless, and that way you speak more from the heart. I can only say that whoever's operating this teleprompter is in big trouble. All I got from the United Nations was an escalator that on the way up stopped right in the middle. If the First Lady wasn't in great shape, she would have fallen. But she's in great shape. We're both in good shape. We both stood. And then a teleprompter that didn't work. These are the two things I got from the United Nations, a bad escalator and a bad teleprompter.
ସର୍ବପ୍ରଥମେ କହିଲେ ଯେ ଯେଉଁ ୟୁକ୍ରେନ ରୁଷ ଯୁଦ୍ଧ ହେଉଛି, ୟା ପାଇଁ ଭାରତ ଚାଇନା ଦାୟୀ। ପୁରୁଣା ପାଠରେ ଆଲୋଚନା। ଏବଂ କାହିଁକି ଦାୟୀ ନା ସେଠୁ ସେ ତେଲ ଆଣୁଛନ୍ତି। ପୂର୍ବରୁ 23 ମସିହାରୁ ଆଗରୁ ତେଲ କିଣୁନଥିଲେ, ବର୍ତ୍ତମାନ କିଣୁଛନ୍ତି ଏବଂ ପ୍ରତ୍ୟେକ ମାସରେ ତାକୁ ଦ୍ୱିଗୁଣିତ କରୁଛନ୍ତି। ତେଣୁ ସିଧାସଳଖ ଏମାନେ ଦାୟୀ। ଆମେ ତାର ଭିଜୁଆଲଟା ଦେଖୁଛୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ୟାକୁ ଲକ୍ଷ୍ୟ କରି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏଭଳିଆ କଥା କହୁଛନ୍ତି, ଆମର ବୈଦେଶିକ ମନ୍ତ୍ରୀ ଏକଦମ ସ୍ପଷ୍ଟ ଭାଷାରେ କହିଲେ ଏବଂ କ'ଣ କହିଲେ ନା, ଜଣେ ପାଗଳର କଥାରେ କ'ଣ ଆମେ ତେଲ ବନ୍ଦ କରିଦେବୁ? ଏ ବିଷୟରେ ଆମେ ପରବର୍ତ୍ତୀ ଅବସ୍ଥାରେ ଆମକୁ ଏଇ ଏପିସୋଡ଼ରେ କହିବି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଗୋଟେ ସେଠି ଆସିଲା ଯେ କ୍ଲାଇମେଟ୍ ଉପରେ କହିଲେ ଯେ କ୍ଲାଇମେଟ୍ ୱାର୍ମିଂ ହେଉଛି, ୟା ପାଇଁ ୟୁଏନ୍ରୁ, ୟୁନାଇଟେଡ୍ ଷ୍ଟେଟ୍ରୁ ବହୁ ଦେଶ ଲକ୍ଷ ଲକ୍ଷ କୋଟି ବିଲିୟନ ଡଲାର ନେଇଯାଉଛନ୍ତି। କେଉଁଠି କାହିଁ ୱାର୍ମିଂ? ଆମେ ତ ଆମେରିକାର 7 ସେକେଣ୍ଡ ବି ବାହାର ରହିଲେ କଲାପ୍ସ ହେଉଛି। ଏଟା ବେକାର କଥା। ଆମେ ଆଗାମୀ ଦିନରେ 5 ଟ୍ରିଲିୟନ ଗଛ ଲଗେଇଦେବୁ, ପଇସା କାହାକୁ ଦେବୁନି। ଏକଦମ ଦାଦାଗିରି, ପାଗଳାମି, ଜୋକରିଂ ଯାହା କହିବେ। ସର୍କସର ଯେମିତି ଗୋଟେ ମାଙ୍କଡ଼, ସର୍କସରେ ଯେମିତି ମାଙ୍କଡ଼ମାନେ ନାଚନ୍ତି, କୋଦନ୍ତି, କ'ଣ କ'ଣ କହନ୍ତି ଜୋକର ମାନେ, ଠିକ୍ ସେଇ ଟାଇପ୍ର ସେଠି କହୁଥିଲେ। ଏବଂ ଯେଉଁ ଟାଇପ୍ର ଆମ ଭାରତର ଜଣେ ମଧ୍ୟ ଅଛନ୍ତି, ଯାଇକି ବାହାର ଦେଶମାନଙ୍କରେ ନରେନ୍ଦ୍ର ମୋଦିକୁ ଶୋଧିବା, ଭାରତକୁ ଚୋର କହିବା, ଭାରତୀୟମାନଙ୍କୁ ଗାଳି ଦେବା, ଏଠି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯେଉଁ ତାଙ୍କର ପୂର୍ବସୂରୀ, ପୂର୍ବରୁ ଯେଉଁ ଥିଲେ ରାଷ୍ଟ୍ରପତି, ତାଙ୍କ ପ୍ରଶାସନକୁ ମଧ୍ୟ ୟୁଏନ୍ରେ ଶୋଧିଲେ। ତାମାନେ ଓଇ ରାହୁଲ ଗାନ୍ଧୀ, ଡୋନାଲ୍ଡ ଟ୍ରମ୍ପ, ଏ ଦୁଇ ଜଣ ଏକ ପ୍ରକାରର ଗୋଟେ ଚରିତ୍ର ବୋଲି ଧରାପଡ଼ିଲା। ତ ଆମେ ଗ୍ଲୋବାଲ ୱାର୍ମିଂକୁ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ହେୟଜ୍ଞାନ କରୁଛନ୍ତି ଏବଂ ସେ ଅଭିଯୋଗ କରୁଛନ୍ତି ଏଇଟା ଚାଇନା ଭଳିଆ ଷଡ଼ଯନ୍ତ୍ର କରୁଛି ଆମ ବିରୁଦ୍ଧରେ। କାହିଁକି ନା ଯଦି ଗ୍ଲୋବାଲ ୱାର୍ମିଂ ନେଇକି କାରଖାନା ବନ୍ଦ ହେଇଯିବ, ଶିଳ୍ପାନୁଷ୍ଠାନ ବନ୍ଦ ହେଇଯିବ, ତାହେଲେ ଆମେରିକାର ଇନକମ୍ ବନ୍ଦ ହେଇଯିବ, ଆମେରିକା ସବୁ ବେକାର ହେଇଯିବ। ଆମେରିକାକୁ ଭିକାରୀ କରିଦେବା ପାଇଁ, ନଷ୍ଟ କରିଦେବା ପାଇଁ ଏଇଟା ଚାଇନା ସହ ଭାରତ ମିଶିକି ଷଡ଼ଯନ୍ତ୍ରଟେ କରୁଛି। ଏ କଥାଟା ଭାରତ ବିଷୟରେ କହିଲେ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଗୋଟେ କ'ଣ କହିଲେ ଯେ କ୍ଲାଇମେଟ୍ ଆଜ କେତେବେଳେ ଥଣ୍ଡା ହେବ, ତାର ସିଜିନ୍ ଆସିଲେ ଥଣ୍ଡା ହେବ, ସିଜିନ୍ ଆସିଲେ ବର୍ଷା ହେବ, ସିଜିନ୍ ଆସିଲେ ଗରମ ହେବ, ତା ପାଇଁ ଆମେ କାହିଁ ପଇସା ଦେବୁ? ଏ ପଇସା ପତ୍ର କିଛି ବନ୍ଦ କର, କିଛି କରିବା ଆବଶ୍ୟକ ନାହିଁ, ଏ ଠିକ୍ ଅଛି, ଯେମିତି ଅଛି ସେମିତି ଅଛି, କ୍ଲାଇମେଟ୍ ନେଇ ଚିନ୍ତା କରନ୍ତୁ ନାହିଁ ବିଶ୍ୱବାସୀ। ଏଭଳିଆ ଆମେରିକାର ରାଷ୍ଟ୍ରପତି ବାର୍ତ୍ତାଟି ଦେଉଥିଲେ। ଏବଂ H-1B visa ଏ ବିଷୟରେ ମଧ୍ୟ ଏଠି କହିଲେ ଯେ ଏଇ H-1B visa ପାଇଁ ଆମର ଏଠି ଅତୀତରେ ଦୁଇ ଦୁଇଟା ବିସ୍ଫୋରଣ ହେଇଛି, ଆନ୍ତର୍ଘାତୀ ବିସ୍ଫୋରଣ ହେଇଛି, ୟାକୁ ଆମେ ବନ୍ଦ କରିବୁ, ସେଇଥିପାଇଁ ଆମେ କଠୋର କରିଛୁ ଏବଂ ଆଗାମୀ ଦିନରେ ନୂଆ ଭିସା ପ୍ରସ୍ତୁତ କରିବୁ 21st century ପାଇଁ ଏବଂ ସେଇଟା ମଧ୍ୟ ବହୁତ ଶୀଘ୍ର ପ୍ରଚଳନ ହେବ, H-1B ବନ୍ଦ ହେବ।
ଏଭଳି ବାର୍ତ୍ତା ଦେଇଛନ୍ତି। ଏବଂ ଏଇ ଯେଉଁ H-1B visa ଏ କେମିତି ଆମେରିକାକୁ ସର୍ବୋଚ୍ଚ ସ୍ତରରେ ପହଞ୍ଚେଇଛି, ବର୍ତ୍ତମାନ H-1B ନିମ୍ନଗାମୀ କରୁଛି ସେ ଆମେରିକାକୁ, ଏ ବିଷୟରେ ଆମେ ସ୍ୱତନ୍ତ୍ର ଏପିସୋଡ଼ଟେ କରିକି ଆପଣମାନଙ୍କ ପାଖକୁ ଆସିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଲୁ ଯେ ତାଙ୍କର ମୂଳ କଥା ସେଠି ଥିଲା ଯେ ସେ ରଷିଆ ଏବଂ ରଷିଆରୁ ତେଲ ଆଣୁଥିବା ଦେଶମାନଙ୍କୁ ନାଲି ଆଖି ଦେଖାଉଥିଲେ। ଜିନପିଙ୍ଗ, ମୋଦି, ନାଟୋ କାହାକୁ ଛାଡ଼ି ନାହାନ୍ତି ସେ। ଆମେ ଯେଉଁଟା ଆପଣଙ୍କୁ କହିଲୁ, ତାଙ୍କର ମୂଳ କଥା ହେଉଛି ଏମାନେ ଫଣ୍ଡିଂ ନେଇକି ରଷିଆ ପଇସା ପାଉଛି, ଯାହା ପାଇଁ ଏ ଯୁଦ୍ଧଟା ହେଉଛି ଏବଂ ଏ ଯୁଦ୍ଧ ପାଇଁ ସିଧାସଳଖ ଭାବରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଜିନପିଙ୍ଗ ଯେ ଚୀନର ରାଷ୍ଟ୍ରପତି, ଏମାନେ ସିଧାସଳଖ ସେ ଦାୟୀ କରୁଛନ୍ତି। ଏବଂ ଆଉ ଗୋଟିଏ କଥା ସେ କହିଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ତାଙ୍କ ନୋଟଟା, ଯେ ୟୁରୋପ, ନାଟୋକୁ ମଧ୍ୟ ସେ କହୁଛନ୍ତି ସାଙ୍କସନ୍ ଲଗାନ୍ତୁ, ସେମାନେ ଲଗାଉନାହାନ୍ତି, ଯାହା ପାଇଁ ସେ ସମସ୍ତେ ମିଶିକରି ବର୍ତ୍ତମାନ ଆମେରିକା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଏ ସମସ୍ତେ ଦୋଷୀ, ସମସ୍ତଙ୍କୁ ଦେଖିଦେବି, ଇଏ କାହାକୁ ଛାଡ଼ୁନାହାନ୍ତି। ଆପଣ ତା ଲେଖାଟାକୁ ଦେଖନ୍ତୁ। ଆଉ ଗୋଟେ ଆମେ ଆପଣଙ୍କୁ ଦେଖାଉଛୁ, ସେ ଆପଣ ଦେଖନ୍ତୁ ଏଟାକୁ ଯେ ସ୍ୟାଙ୍କସନ୍ ସେ କାହିଁକି ଲଗେଇଛନ୍ତି। ସେ ତାଙ୍କ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଛନ୍ତି ଯେ 2023 ମସିହା ପାଖରୁ ଏ ଚାଇନା ଏବଂ ଭାରତ ତେଲକୁ ଦ୍ୱିଗୁଣିତ କରିକି କ୍ରୟ କରୁଛନ୍ତି, ଯାହା ପାଇଁ ଚାଇନା ଏବଂ ଆମେରିକା ଅର୍ଥରେ ଶକ୍ତିଶାଳୀ ହେଉଛି ଭାରତ। ଏବଂ ଏଇଠି ଆମେ ଜୟଶଙ୍କରଙ୍କର ଗୋଟେ ଦେଖାଉଛୁ ଆପଣଙ୍କୁ, ଦେଖନ୍ତୁ ଜୟଶଙ୍କର କ'ଣ କହିଛନ୍ତି। ଜୟଶଙ୍କର କହିଛନ୍ତି ତେଲ ଆମେ ଆମଦାନୀ କରିବୁ, ଯେଉଁଠି ଶସ୍ତାରେ ମିଳିବ ଆମେ ସେଇଠୁ ଆଣିବୁ। କିଏ କ'ଣ କହିଲା, କିଏ ଜଣେ ପାଗଳ ଭଳିଆ ପ୍ରଳାପ କଲା, ଆମେ ତା କଥା ଅନୁସାରେ କ'ଣ ଭାଙ୍ଗିଦେବୁ? ଆମେ କ'ଣ ତେଲ ବନ୍ଦ କରିଦେବୁ ରଷିଆରୁ ଆଣିବା? ରଷିଆ, ଇଣ୍ଡିଆ, ଚାଇନା ଏମାନଙ୍କ ପାଖରେ ବର୍ତ୍ତମାନ ଗ୍ଲୋବାଲ ପାୱାର ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେରିକା ରାଗିବାର କାରଣ ହେଉଛି ଆମେରିକା ବର୍ତ୍ତମାନ ସମସ୍ତେ ଜାଣିଗଲେଣି ଆମେରିକାର ଗୁରୁତ୍ୱ ନାହିଁ। ଆମେରିକା ବର୍ତ୍ତମାନ ପୂର୍ବ ଭଳି ଶକ୍ତି ନାହିଁ, ତାଙ୍କୁ ନା ପୃଥିବୀର ଖାତିରି ଅଛି ସାରା ବିଶ୍ୱରେ, ନା କିଏ ବିଶ୍ୱ ତାକୁ ମାନୁଛି। ତ ଏଇ ସ୍ଥିତିରେ ବର୍ତ୍ତମାନ ରଷିଆ, ଇଣ୍ଡିଆ ଆଣ୍ଡ ଚାଇନା ଏ ତିନି ଜଣଙ୍କ ପାଖରେ ବର୍ତ୍ତମାନ ଗ୍ଲୋବାଲ ପାୱାର ଅଛି। ଆମେରିକାର ପାୱାର ଚାଲିଗଲାଣି ଏବଂ ଏମିତି ଅବସ୍ଥା ହେଲାଣି ଯେମିତି ପୂର୍ବରୁ ଆପଣମାନେ ଜାଣିଥିଲେ USSR ଯେମିତି ଭାଙ୍ଗି ତୁଟିଗଲା, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ମଧ୍ୟ ଏ ୟୁନାଇଟେଡ୍ ଷ୍ଟେଟ୍ ଭାଙ୍ଗିଯିବା ଭଳି ଅବସ୍ଥା ସୃଷ୍ଟି ହେଲାଣି। ହୁଏତ ଆଗାମୀ ଦିନରେ ୟୁନାଇଟେଡ୍ ଷ୍ଟେଟ୍ସ ଆଙ୍କରି ସମୟରେ ଆଙ୍କର ପାଗଳାମି ପାଇଁ, ଡୋନାଲ୍ଡ ଟ୍ରମ୍ପଙ୍କ ପାଗଳାମି ପାଇଁ ବିଖଣ୍ଡିତ ହେଇଯିବ, ଏଭଳି ସ୍ଥିତି ମଧ୍ୟ ଆସିଲାଣି। ଦେଖନ୍ତୁ, ଜୟଶଙ୍କର ସିଧାସଳଖ ଭାବରେ କହୁଛନ୍ତି ଯେ ଯେଉଁ ଆମେରିକା ଯେଉଁ ସେଣ୍ଟେନ୍ସ ଲଗେଇଛି କିମ୍ବା ଟାରିଫ ବୃଦ୍ଧି କରିଛି, ଏସବୁ ସବୁ ପ୍ରକାର ଅନଜଷ୍ଟିଫାଏଡ଼। ଆମେ ଗ୍ଲୋବାଲ ରୁଲ୍କୁ ମାନୁଛୁ, ଆମେରିକାରେ ଏଇଟା ଗୋଟେ ଖରାପ କଥା, ଦାଦାଗିରି, ଆମେ ଏହାକୁ ମାନିବୁନି ଏବଂ ଆଗାମୀ ଦିନରେ ଆମେ ତେଲ କିଣୁଛୁ, ଆଗାମୀ ଦିନରେ ମଧ୍ୟ କିଣିବୁ। ଆମେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, ଯେ ସେ କହୁଛନ୍ତି ସମସ୍ତଙ୍କୁ ସାରା ବିଶ୍ୱକୁ ଯେ ତୁମେ ଆହୁରି ସ୍ୟାଙ୍କସନ୍ ବୃଦ୍ଧି କର, ଚାଇନା ଉପରେ 100 ବୃଦ୍ଧି କର, ଇଣ୍ଡିଆ ଉପରେ ବୃଦ୍ଧି କର ଏବଂ ଯାହା ହେବ ମୁଁ ବୁଝିବି। ଆମେ ଆପଣଙ୍କୁ ଆଉ ଗୋଟେ ଭିଜୁଆଲ୍ ଦେଖାଉଛୁ, କ'ଣ ହେବ ଯଦି ବଢ଼ିବ। ଧରି ନିଆଯାଉ ସ୍ୟାଙ୍କସନ୍ ଲାଗୁ ହେଇଗଲା ପରେ କ'ଣ ଭାବୁଛନ୍ତି ଆପଣ ଆମେ ଏଇ ରଷିଆ ତେଲ କିଣି ବିକିବା ବନ୍ଦ କରିଦେବ? ସେ ବରଂ ଆହୁରି କମେଇଦେବ, ଆହୁରି ଡିସକାଉଣ୍ଟ ଦେବ। ଏବେ ବ୍ୟାରେଲ୍ ପିଛା 70 ଦେଉଛି ଏବଂ 60 ଦେବ, 60 ତଳକୁ ଆସିପାରିବନି, ଯେଟା ଗ୍ଲୋବାଲ୍ ରୁଲ୍ ଅଛି। ଧରି ନିଆଯାଉ 60 ପରେ ବି ହେଲା, ଟାରିଫ ବୃଦ୍ଧି ହେଲା, ସ୍ୟାଙ୍କସନ୍ ଲାଗିଲା, କ'ଣ କରିବ ରଷିଆ? ଏଇ ଦେଶମାନେ ଚୋରାରେ ଆଣିବେ, ଚୋରାରେ ଆଣିକି ନିଜେ ବିଶୋଧନ କରିବେ, ଆହୁରି କମ୍ ପଇସାରେ ଆଣିବେ, ଆହୁରି ଲାଭାନ୍ୱିତ ହେବ। ଏବଂ ଏ କଥା ଡୋନାଲ୍ଡ ଟ୍ରମ୍ପ କେମିତି ବୁଝିପାରୁନାହାନ୍ତି ଯେ କେବଳ ଦାଦାଗିରି ମୂର୍ଖ ଭଳିଆ କଥାବାର୍ତ୍ତା କରୁଛନ୍ତି। ଆଉ ଗୋଟେ କଥା କହିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ସେ କହୁଛନ୍ତି ତାଙ୍କର ବଡ଼ ଲକ୍ଷ୍ୟଟାକୁ ସେଇଠି କହିଛନ୍ତି। ସେ ଲକ୍ଷ୍ୟ କ'ଣ ନା, ସେ କହୁଛନ୍ତି 7ଟି ଯୁଦ୍ଧକୁ ମୁଁ ବନ୍ଦ କରିଦେଇଛି, 14ଟା ଦେଶ ଭିତରେ ଲାଗିଥିବା ଯୁଦ୍ଧକୁ ବନ୍ଦ କରିଛି। ପୁଟିନ କଥାରୁ ବାହାରି ଯାଉଛନ୍ତି, ପୁଟିନ ମୋ କଥା ମାନୁନାହାନ୍ତି, ତେଣୁ ରଷିଆକୁ ଦଣ୍ଡବିଧାନ ହେବା ଦରକାର। ମୋ କଥା ସମସ୍ତେ ମାନୁଛନ୍ତି, ମୁଁ ହେଲି ସର୍ବଶକ୍ତିମାନ ରାଷ୍ଟ୍ରନାୟକ, 14ଟା ଦେଶ କଥା ମାନିକି ମୋ କଥା ମାନିକି ଯୁଦ୍ଧ ବନ୍ଦ କରିଦେଲେ, ରଷିଆ କାହିଁ ମାନିବନି? ତେଣୁ ରଷିଆ ଯଦି ମାନୁନାହିଁ, ରଷିଆ ପାଖରୁ ଯେଉଁମାନେ ତେଲ କିଣୁଛନ୍ତି, ରଷିଆକୁ ଯେଉଁମାନେ ଡାଇରେକ୍ଟ ଇନଡାଇରେକ୍ଟଲି ସହାୟତା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେରିକା ଶତ୍ରୁତା କରିବ ଏବଂ ଆମେରିକା କଥା ସମଗ୍ର ପୃଥିବୀ ମାନିବ। ତ ଏ 7ଟା ଯୁଦ୍ଧ ଯେଉଁ ବନ୍ଦ କରିଛନ୍ତି, ଆପଣମାନେ ଜାଣିଛନ୍ତି କି? ସେ କହୁଛନ୍ତି ଅପରେସନ୍ ସିନ୍ଦୁରକୁ ମଧ୍ୟ ବନ୍ଦ କରିଦେଇଛନ୍ତି, ଯେଉଁଟା ପାଇଁ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ସମ୍ପର୍କ ଖରାପ ଥିଲା, ଯାହା ପାଇଁ ନୋବେଲ ପୁରସ୍କାର ପାଇଁ ୟାଙ୍କ ନାଁକୁ ନମିନେସନ୍ କରନ୍ତୁ ନରେନ୍ଦ୍ର ମୋଦି, ଏଭଳିଆ ପ୍ରସ୍ତାବ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ଯାହା ପାଇଁ ଡୋନାଲ୍ଡ ଟ୍ରମ୍ପକୁ ଆଭଏଡ଼ କରୁଥିଲେ ନରେନ୍ଦ୍ର ମୋଦି।
ପୁଣି ଜାତିସଂଘରେ ସେ କହିଛନ୍ତି, ଭାରତ ପାକିସ୍ତାନ ଗୋଟେ ଭୟଙ୍କର ଯୁଦ୍ଧ ଆଡ଼କୁ ଯାଉଥିଲେ, ମୁଁ ସେ ଯୁଦ୍ଧକୁ ବନ୍ଦ କରିଦେଇଛି। ପ୍ରିୟ ଦର୍ଶକ ବନ୍ଧୁ, 2 ସପ୍ତାହ ପୂର୍ବରୁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆମେରିକା କଥା ଶୁଣିଲାନି ଭାରତ, ଏଠି ତୃତୀୟ ପକ୍ଷ ହସ୍ତକ୍ଷେପ ଯୋଗୁଁ ଅପରେସନ୍ ସିନ୍ଦୁର ବନ୍ଦ ହେଇନାହିଁ। ପାକିସ୍ତାନ ଆପ୍ରୋଚ୍ କଲା ଭାରତକୁ ଏବଂ ଭାରତ ସରକାର ଆମ କଥା ଶୁଣିକି ଯୁଦ୍ଧ ବନ୍ଦ କରିଦେଲେ। ଏବଂ ନରେନ୍ଦ୍ର ମୋଦି, ଭାରତ ସରକାର ମଧ୍ୟ କହୁଛନ୍ତି ଯେ ଆମର ଏଠି କେହି ଯୁଦ୍ଧ ବନ୍ଦ କରିନାହାନ୍ତି। ତ ଯୁଦ୍ଧ ଲାଗିଥିବା ଯୁଦ୍ଧ ଯେଉଁ ଦୁଇ ଦେଶ ଭାରତ ପାକିସ୍ତାନ, ଏମାନେ ମନା କରୁଛନ୍ତି ଯେ ଆମେରିକା ଏବଂ ର ଏଠି କିଛି ଗୁରୁତ୍ୱ ନାହିଁ, ଆମେରିକା ଏଠି ହସ୍ତକ୍ଷେପ କରିନାହିଁ, ତାଙ୍କ ଯୋଗୁଁ ଯୁଦ୍ଧ ବନ୍ଦ ହେଇନି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ପ୍ରିୟ ଦର୍ଶକ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏ କଥା ଜାତିସଂଘରେ କହୁଛନ୍ତି, ଠିକ୍ ସେତିବେଳେ ଯେଉଁ ମାର୍କୋ ରୁବିଓ ଅଛନ୍ତି ବୈଦେଶିକ ମନ୍ତ୍ରୀ, ଯିଏକି କହିଥିଲେ ଜୟଶଙ୍କର ଆମର ବୈଦେଶିକ ମନ୍ତ୍ରୀ ସାଙ୍ଗରେ ଯେ "India is our critical friend" ଏବଂ ତା ସାଙ୍ଗରେ ଥିବା ସମସ୍ତ ସମସ୍ୟାକୁ ପର୍ଯ୍ୟାୟକ୍ରମେ ସମାଧାନ କରାଯିବ ଏବଂ ଆସନ୍ତା ମାସେ 2 ମାସ ଭିତରେ ଟାରିଫ, H-1B ଭିଜା ପ୍ରତ୍ୟାହାର କରି ନିଆଯିବ। ସିଏ ଆକସ୍ମିକ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଭାରତ ପାକିସ୍ତାନ ଯୁଦ୍ଧ ସମାଧାନ କଥାକୁ ତାଙ୍କ ମୁହଁରେ ସେ କହିଛନ୍ତି। ସେ ଅନୁମୋଦନ କରୁଛନ୍ତି ନା ହଁ, ଡୋନାଲ୍ଡ ଟ୍ରମ୍ପ ଆମ ଆମେରିକା ଯୋଗୁଁ ଭାରତ ପାକିସ୍ତାନ ଗୋଟେ ଭୟଙ୍କର ଯୁଦ୍ଧରୁ ବର୍ତ୍ତିଗଲା। ଏଥର ବୁଝୁଛନ୍ତି ତ ଆମେରିକାର ଉଦ୍ଦେଶ୍ୟ କ'ଣ, ଡୋନାଲ୍ଡ ଟ୍ରମ୍ପଙ୍କର ଉଦ୍ଦେଶ୍ୟ କ'ଣ? ଏକମାତ୍ର ଉଦ୍ଦେଶ୍ୟ କେମିତି ସେ ନୋବେଲ ପୁରସ୍କାର ପାଇବ ଏବଂ ନୋବେଲ ପୁରସ୍କାର ପାଇଁ ଭାରତର ନମିନେସନଟା କେତେ ଆବଶ୍ୟକତା ଅଛି। ସେଇଟା ସେ ନମିନେସନ୍ କରିଦେଲେ, ତା ଅର୍ଥ ଏ ଯୁଦ୍ଧଟାକୁ ନମିନେସନ୍ କରିଦେଲେ, ଯୁଦ୍ଧଟାକୁ ସମାଧାନ କରିଛନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ, ଏଇଟା ନୋବେଲ କମିଟି ଅନୁଭବ କରିବ। ଏବଂ ଆଉ ଗୋଟେ କଥା, ବାରମ୍ବାର ଏମିତି ଯେ କହୁଛନ୍ତି ଜାତିସଂଘରେ ମୁଁ ସାତଟା ଯୁଦ୍ଧ କରୁଛି, ଏ ନୋବେଲ କମିଟି ଉପରେ ମଧ୍ୟ ପ୍ରେସର ପକାଉଛନ୍ତି ଯେ ମୋତେ ତୁମେ ନୋବେଲ ଦିଅ, ମୋର ପୂର୍ବ ସଭାପତିକି ଦେଇଛନ୍ତି, ପ୍ରେସିଡେଣ୍ଟକୁ ଦେଇଛ, ମୋତେ କାହିଁ ଦେବନି? ଯଦି ନ ଦିଅନ୍ତି ଯେ ନୋବେଲ କମିଟି ଉପରେ ଆକ୍ରମଣ କରିଦେବେ, କ'ଣ ଟାରିଫ ଫାରିଫ ବୃଦ୍ଧି କରିବେ, ଏଇଟା ଅଲଗା କଥା ହେଇପାରେ, ଏମିତି ଗୋଟେ ହେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ୟାର ଭିତରେ ଆଉ ଗୋଟେ ଭଲ କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ ସେଠି ଯେ ୟୁରୋପରେ ଯେଉଁମାନେ ଅନୁପ୍ରବେଶକାରୀ ଯାଉଛନ୍ତି, ସେମାନଙ୍କ ଯୋଗୁଁ ୟୁରୋପ ଆଜି ବିପଦ ଭିତରେ ଅଛି। ଏବଂ ସେ କହିଛନ୍ତି ଆମେରିକାରୁ ମୁଁ ସମସ୍ତ ଅନୁପ୍ରବେଶକାରୀକୁ ବିଦା କରିଦେଇଛି ଏବଂ ବର୍ତ୍ତମାନ ପଶ୍ଚିମ ୟୁରୋପରେ ଅବସ୍ଥା ଏମିତି ହେଲାଣି, ଯଦି ଏଠି ଅନୁପ୍ରବେଶକାରୀମାନେ ରହନ୍ତି ତାହେଲେ ପଶ୍ଚିମ ୟୁରୋପ ଦିନେ ଧ୍ୱଂସସ୍ତୂପରେ ପରିଣତ ହେବ। ସତ କହୁଛନ୍ତି ସେ। ଏ କଥା ଆମେ ସମର୍ଥନ କରିବା। ପାଗଳାମି ଭିତରେ ମଧ୍ୟ ଗୋଟେ ଭଲ ଭ୍ୟାଲୁଏବୁଲ୍ କଥା କହିଛନ୍ତି। ତ ଅନୁପ୍ରବେଶକାରୀକୁ ନେଇକି ମଧ୍ୟ ୟୁରୋପକୁ ଗାଳି ଦେଇଛନ୍ତି, ଭାରତକୁ ମଧ୍ୟ ଗାଳି ନାହାନ୍ତି, ଗାଳି ଦେଇନାହାନ୍ତି, କିନ୍ତୁ ଭାରତରେ 5 କୋଟିରୁ ଉର୍ଦ୍ଧ୍ୱ ଅନୁପ୍ରବେଶକାରୀ ଅଛନ୍ତି ଖାଲି ବାଂଲାଦେଶୀ। ଏକୁ ମଧ୍ୟ ଭାରତ ସରକାର ଗୋଟେ ସତର୍କ ଘଣ୍ଟି ବୋଲି ଭାବନ୍ତୁ। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ସାରା ପୃଥିବୀ କହୁଛି, ଏ ଭାରତ ସରକାର ଏବଂ ପ୍ରାଦେଶିକ ସରକାର ମାନେ ସକ୍ରିୟ ହୁଅନ୍ତୁ। ଏବଂ ଆଉ ଗୋଟେ କଥା ଆଜ୍ଞା, ଫ୍ରାନ୍ସର ରାଷ୍ଟ୍ରପତି ମେକ୍ରୋ ସେ ଆସୁଥିଲେ ୟୁଏନ୍ ଅଫିସ କାର୍ଯ୍ୟାଳୟକୁ ବୈଠକରେ ଉପସ୍ଥିତ ହେବା ପାଇଁ ଏବଂ ସେହି ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ରାସ୍ତା ଜାମ୍ ହେଇ ଟ୍ରାଫିକ୍ ଜାମ୍ ହେଇଥିଲା, ସେ ଆସୁଥିଲେ। ତ ଏଠି ବହୁତ ସମୟ ଠିଆ ହେଲେ ଫ୍ରାନ୍ସର ରାଷ୍ଟ୍ରପତି ମେକ୍ରୋ ଏବଂ ଯାଇକି ପୋଲିସ ବାଲାକୁ ପଚାରିଲା, ଆମେ ତା ଭିଜୁଆଲଟା ଦେଖାଉଛୁ ଆପଣଙ୍କୁ, ଯେ କାହିଁକି ଏଠି ଭିଡ଼ ହେଇଛି ନା ଡୋନାଲ୍ଡ ଟ୍ରମ୍ପ ଆସୁଛନ୍ତି। ଯେଉଁଠୁ ଡୋନାଲ୍ଡ ଟ୍ରମ୍ପକୁ ଫୋନ୍ କଲେ, ତ ଡୋନାଲ୍ଡ ଟ୍ରମ୍ପ ସାଙ୍ଗରେ କ'ଣ କଥା ହେଲା ତ ସେ କଥା ଆମେ ଜାଣିନୁ, କିନ୍ତୁ ଏମିତି ଗୋଟେ କଥା ହେଲା, ସେ ଆଉ ୟୁଏନ୍ କାର୍ଯ୍ୟାଳୟ ନ ଆସିକି, ଜାତିସଂଘ କାର୍ଯ୍ୟାଳୟକୁ ନ ଆସିକି ସିଧା ତାଙ୍କର ରହିଥିବା ହୋଟେଲକୁ ପଳେଇଗଲେ। ତା ଅର୍ଥ ଏଇଠୁ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଡିସ୍କସନ୍ ଠିକ୍ ହେଇନାହିଁ, ଯାହା ପାଇଁ ମେକ୍ରୋ ସିଧାସଳଖ ଫେରିଗଲେ। ଏ ସେଇ ଜର୍ମାନର ରାଷ୍ଟ୍ରପତି ମେକ୍ରୋ, ଯିଏକି ଭାରତ ପ୍ରତି ଖୋଲା ହୃଦୟ ରଖିଛନ୍ତି ଏବଂ ଇସ୍ରାଏଲକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି, ରାଗ ସୁଝୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଯାହା ବି ହେଉ, ଭାରତ ବିଷୟରେ କହିଥିବା ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ନେଇକି କୂଟନୀତି କେତେ ଦୂରକୁ ଯାଉଛି ଏବଂ ନରେନ୍ଦ୍ର ମୋଦି ଯେଉଁ ନିଜେ ଯାଇନାହାନ୍ତି, ତାଙ୍କର ବୈଦେଶିକ ମନ୍ତ୍ରୀକୁ ସେଠିକି ପଠାଇଛନ୍ତି ଜୟଶଙ୍କରଙ୍କୁ, ସେ ମଧ୍ୟ ମୋଦିଙ୍କ ଭଳି ଜଣେ କୂଟନୀତିଜ୍ଞ, ଉପଯୁକ୍ତ ବିଦେଶ ମନ୍ତ୍ରୀ। ତ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କର ଏତାଦୃଶ କଥା ଆଗାମୀ ଦିନରେ ଭାରତ ରଷିଆର ବୈଦେଶିକ ନୀତି ଏବଂ କୂଟନୈତିକ ସମ୍ପର୍କକୁ କିଭଳି ପ୍ରଭାବିତ କରିବ ଏବଂ କେଉଁ ଆଡ଼କୁ ଗତି କରିବ, ୟାକୁ ସମୟ ହିଁ କହିବ। ଆମେ ସମୟକୁ ଅପେକ୍ଷା କରିବା। ନମସ୍କାର।